କଟକ ଜିଲ୍ଲା ଉତ୍ତରକୂଳ ପଞ୍ଚାୟତ ପିଇଁପୁର ନିକଟରେ ଧୀରେ ଧୀରେ ବଢୁଛି ମହାନଦୀ ଜଳସ୍ତର। ନଦୀ ଏଠାରେ କରାଳ ରୂପ ଧାରଣ କରି କୂଳ ଖାଇବା ଫଳରେ ନଦୀ ନିକଟବର୍ତ୍ତୀ ଗାଁର ଲୋକେ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ପରିସ୍ଥିତି ଅଧିକ ଜଟିଳ ହେବାରୁ ପ୍ରଶାସନ ପକ୍ଷରୁ ଅତଡ଼ା ଖାଉଥିବା ସ୍ଥାନରେ 2 ଦିନ ହେଲା ବାଲି ବସ୍ତା ପକାଯାଇ ନଦୀବନ୍ଧ ସୁରକ୍ଷା ପାଇଁ ଉଦ୍ୟମ କରାଯାଉଥିବାର ଦେଖାଯାଇଛି। ଗତକାଲି ରାତିରେ 5 ଫୁଟର ଏକ ଅତଡ଼ା ଖସିବା ଫଳରେ ନଦୀ ନିକଟବର୍ତ୍ତୀ ଲୋକମାନେ ଭୟଭୀତ ହୋଇ ଘରଦ୍ୱାର ଛାଡ଼ି ନଦୀବନ୍ଧରେ ଆସି ଆଶ୍ରୟ ନେଇଥିବାର ଦେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ପିଇଁପୁର ନିକଟରେ ଧୀରେ ଧୀରେ ମହାନଦୀର ବନ୍ଧ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟକୁ ଆମେ ଲଗାତାର ଭାବରେ ଦେଖାଇ ଆସୁଛୁ। ଏଠି ଧୀରେ ଧୀରେ କୂଳ ଖାଇବାରେ ଲାଗିଛି ମହାନଦୀ ଏବଂ ଯେତେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି ସେତେ ପରିମାଣରେ ବନ୍ଧ ଧୀରେ ଧୀରେ ଖାଇବାରେ ଲାଗିଛି। ପାଖାପାଖି 300 ମିଟର ଦୂରରେ ଥିଲା ନଦୀ ଏବଂ ଏବେ ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏଇ ଯେଉଁ ଦୃଶ୍ୟକୁ ଗ୍ରାମବାସୀମାନେ, ସ୍ଥାନୀୟ ଜନସାଧାରଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆପଣ ଦେଖୁଥିଲେ ପୂର୍ବରୁ ବାଲି ବସ୍ତା ପଡ଼ୁଥିଲା, ତେବେ ଏ ବାଲି ବସ୍ତା ଆଉ ଦିଶୁନି, ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯାଇଛି ଏବଂ ଲୋକମାନେ ଝାଉଁ ବହ୍ଲା ଆଣି ପକାଉଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, କାରଣ ଧୀରେ ଧୀରେ ବଡ଼ ବଡ଼ ଅତୁଡ଼ାମାନ ଖସୁଛି। ତେଣୁ ଲୋକ କେତେବେଳେ ଯେ ବନ୍ଧ ଭାଙ୍ଗିଯିବ, କାରଣ ବନ୍ଧ କଡ଼କୁ ଆଉ ଗୋଟେ କେନାଲ ରହିଛି, ତେଣୁ ବନ୍ଧର ତଳ ସ୍ତରଟା ଦୁର୍ବଳ ରହିବ ନିଶ୍ଚିନ୍ତ ଭାବରେ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ। ଆଜି କ'ଣ ସ୍ଥିତି ରହିଛି?
ଘାଇ ନ ଭାଙ୍ଗିବା ପାଇଁ ସେ ପଥର ସାର୍ ଏବେ ବି ସୁଦ୍ଧା ପଡ଼ିପାରୁନି। କ'ଣ ପାଇଁ ପଡ଼ିପାରୁନି ତା ବିଷୟରେ ଆମେ କହିପାରିବୁନୁ। ଆଉ ବର୍ତ୍ତମାନ ଖାଲି ଆମେ ଗ୍ରାମବାସୀମାନେ ଲାଗିଛୁ, ଏ ଝାଉଁ ଗଛ ଖାଲି ଟାଣି ଟୁଣି ଯେଉଁ ଗଛ ବୁଛ ବାଲି ବସ୍ତା ନିଜେ ଆମେ ହାତରେ ପକାଉଛୁ। ଅତଡ଼ା ଭୁଷୁଡ଼ି ଭୁଷୁଡ଼ି ଖାଇ ଖାଇ ଯାଉଛି। ପଥର କ'ଣ ପାଇଁ ଆସିଛି ସାର୍ ଆମେ ବି ଜାଣିନୁ।
ଆମର ଏଠି ହାରାହାରି 100-150 ମିଟର ଥିଲା ପଠା। ଏ ବାଲି ଗଲା ପରେ ଧୀରେ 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 ଅତଡ଼ା ଖାଇକିରି ଆମର ଏ ପାଞ୍ଚଟାକ ପଞ୍ଚାୟତ ଓଇଟା ପୁରା ଅସ୍ଥିର। କାଲି ରାତି ସାରା ଯେତେବେଳେ ଖବର ହେଲା ଘାଇ ଭାଙ୍ଗିବ ବୋଲି, ପିଲା ଛୁଆ ସମସ୍ତେ ନେଇ ପଳେଇ ଆସିଲୁ। ସମସ୍ତେ ଆସିକିରି ଏ ବନ୍ଧ ରହି ଗଛ କାଟ, ଆକୁ କାଟ, ତାକୁ କାଟ, ସମସ୍ତେ ଏଠି କାଲିଠୁ ସାରା ଭୋକ ଉପାସରେ ସମସ୍ତେ ଲାଗି ରହିଛୁ। ଆଉ ଏ ବନ୍ଧ ପରିସ୍ଥିତି ବହୁତ ଖରାପ। ଆଉ କିଛି ଯଦି କିଛି ପାଣି ହୁଏ, ପାଣି ହେଲେ ଆମର ଏ ପାଞ୍ଚଟା ଛଅଟା ପଞ୍ଚାୟତ ସବୁ ବିଚ୍ଛିନ୍ନ ହେଇଯିବ ସାର୍। ଆମ ଧନ ଜୀବନ କିଛି ରହିବନି। ଆମ ଗ୍ରାମବାସୀ ତରଫରୁ ସବୁ ଲୋକ ଡାକିକିରି ଆମେ ଚାରିଟା ପଞ୍ଚାୟତର ଲୋକ ଆସି କାଲି ରାତିଠୁ ଗଛ ପକେଇକିରି ଆମେ ରୋକିଲା ପରେ ସେ ଅତଡ଼ା ଖାଇ ଚାଲିଛି ସାର୍, ରହୁନାହିଁ। ଆମେ ଆଉ କ'ଣ କରିପାରିବୁ କୁହନ୍ତୁ?
ବନ୍ଧ ତ ନିହାତି 50 ଫୁଟ ଭଳିଆ ମାଡ଼ି ଆଇଲାଣି, ଆଉ 10 ଫୁଟ ଭଳିଆ ବନ୍ଧ ଅଛି ଭାଙ୍ଗିବା ପାଇଁ।
କୌଣସି ପ୍ରକାର ବିକଳ୍ପ କରନ୍ତୁ ଏଠି ଥଇଥାନ ହେବା ପାଇଁକା।
କ'ଣ ପ୍ରଶାସନ ପକ୍ଷରୁ ପଦକ୍ଷେପ?
ପ୍ରଶାସନ ପାଖରୁ କୌଣସି ପଦକ୍ଷେପ ନେଉନାହାନ୍ତି ଏଠି।
ଏଠି ବାଲି ବସ୍ତା ଆସିଛି।
କିଛି ବାଲି ବସ୍ତା ଯାହା ପଡ଼ୁଛି ତ ପଡ଼ୁଛି, କିଛି ଯଦି ପଥର ଆସିଲାଣି ଯେଉଁ 10 ଗାଡ଼ି କି 12 ଗାଡ଼ି ଯଦି କିଛି ପଡ଼ିଥାନ୍ତା, କିଛିଟା କିଛି ବିକଳ୍ପ ରହିଥାନ୍ତା, କିନ୍ତୁ ସେତିକ ପଡ଼ିପାରୁନି। କାହିଁକି ପଡ଼ିପାରୁନି? ପ୍ରଶାସନ ଏସବୁ ବାବଦରେ କୌଣସି ଧ୍ୟାନ ନେଉନାହିଁ।
ସ୍ଥିତି ତ ବହୁତ ଖରାପ ଅଛି ବର୍ତ୍ତମାନ ସୁଦ୍ଧା, ଭୟଙ୍କର ଅବସ୍ଥାରେ ଅଛନ୍ତି ସମସ୍ତେ ଗ୍ରାମବାସୀ। ବିଲବାରି ବି କ୍ଷୟକ୍ଷତି ହେଇଗଲାଣି, ହେଇଯିବାର ଆଶଙ୍କା ଅଛି। ଆଉ ସରକାର ଯାହା କରିବେ ସେ ପ୍ରତି।
ନିଶ୍ଚିନ୍ତ ଯାହା ଦେଖୁଥିଲେ ଯେ କି ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏ ଦୃଶ୍ୟକୁ ଆଉ ଟିକେ ଦେଖେଇବେ। ଏଇ ତାଜା ଦୃଶ୍ୟ ଯେଭଳି ଭାବରେ ଆମେ ଲଗାତାର ଭାବରେ ଦେଖେଇ ଆସୁଛୁ। ଗତ ଗୋଟିଏ ଦିନ ତଳେ ଦେଖିଥିଲେ ଆପଣ ଯେ କି ଏଠି ଯେଉଁ ପଡ଼ିଥିଲା ବାଲି ବସ୍ତା, ସେ ବାଲି ବସ୍ତା ଗୁଡ଼ିକ ଆଉ ଦିଶୁନାହିଁ, ସମ୍ପୂର୍ଣ୍ଣ ଭାବରେ ତା ଉପରେ ପାଣି ମାଡ଼ିଗଲାଣି ଏବଂ ବଡ଼ ବଡ଼ ଅତଡ଼ା ମଧ୍ୟ ଖସୁଛି। ପାଖାପାଖି 5 ମିଟର ଉର୍ଦ୍ଧ୍ୱ ଅତଡ଼ା ଆହୁରି ଖସିଯାଇଛି। ତେଣୁ ଇଏ ଯେଉଁ ବନ୍ଧ ଦେଖୁଛନ୍ତି, ବନ୍ଧ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏହି ସ୍ଥାନରେ କିଭଳି ଭାବରେ ସ୍ଥାୟୀ ପ୍ରତିକାର କରାଯାଇପାରିବ, ସେଥିପାଇଁ ଜଳସମ୍ପଦ ବିଭାଗ ତଥା ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ପିଇଁପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।